ଜୀବନର ମୂଲ୍ୟ ଆଗରେ ପଇସା ତୁମ ପାଇଁ ବଡ଼ ହୋଇଗଲା ଆଉ ମୁଁ ପର ହୋଇଗଲି। ପଇସା ପାଇଁ ତୁମେ ମୋ ଜୀବନ ନେଇଗଲ, ଏମିତି କହୁଛି ନବବଧୂର ଆତ୍ମା ଆଉ ସ୍ୱାମୀକୁ ଧିକ୍କାରୁଛି। କାରଣ ପଇସା ପାଇଁ ଯୌତୁକ ଜୁଇରେ ସବୁଦିନ ପାଇଁ ଶୋଇଯାଇଛି ନବବଧୂ। ଜୁଇର ଚିତା ସାଙ୍ଗରେ ଲିଭିଯାଇଛି ସଂସାର ଗଢ଼ିବାର ଅସୁମାରୀ ଆଶା। କେତେ ଆଶା ଆଉ ଭରସା ନେଇ ନିଜ ଘର ଲୋକଙ୍କୁ ପର କରି ଘର, ବାପା, ମା, ଭାଇ ଭଉଣୀକୁ ଛାଡ଼ି ଯେଉଁ ସ୍ୱାମୀର ହାତ ଧରିଥିଲା ସେ, ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କୁ ନିଜର କରିଥିଲା, ଆଜି ସେଇ ସ୍ୱାମୀ ତା ଜୀବନ ନେଇଗଲା। ସଂସାର ଗଢ଼ିବାର ଇଚ୍ଛା ଟିକକ ତାର ନିମିଷକେ ମଉଳିଗଲା। ଏଭଳି ଏକ ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ଝିଅ 15-20 ଦିନ ହେଲା ବାହାର କରିଥିଲି। ରବିବାର କହୁଥିଲା ନେଉଟା ଯିବ କୁଆଡ଼େ, କ'ଣ ହେଲା ହଠାତ ମଲା, ମୁଁ ଜାଣିନି। ଆଉ କହୁଥିଲା କ'ଣ ଆଉ କହିବି।
ଯୋଉ
ଦେବୀ ପ୍ରସାଦ ମହାନ୍ତି, ତା ଶ୍ୱଶୁର ନାଁ ସଦାନନ୍ଦ ମହାନ୍ତି, ଝିପୁଳିଆ ଚନ୍ଦ୍ରଶେଖର ପ୍ରସାଦ, ଧାପୁର। ସେଗୁଡ଼ା ସଦାନନ୍ଦ କହୁଥିଲା ସବୁ ଗୋଟେ ପ୍ରକାର ଭଲ ବୋଲି, ପୁଣି ହଠାତ୍ ତାଙ୍କ ଭିତରେ କ'ଣ ହେଲା ଯେମିତି ହେଲା, ମୁଁ ଆଉ ଜାଣିପାରୁନି, କିଛି ଜାଣିପାରୁନି। ଏମିତି ବେକ ଚିହ୍ନଟା ଅଛି ଯୋଉ।
ବିବାହକୁ ପୁରିନି ମାସ, ଏବେ ବି କାନ୍ଥରେ ଝଟକୁଛି ବିବାହ ଚିତା। ବିବାହ ତାରିଖ ସହ ଉଭୟ ବରକନ୍ୟା ନାମ ବି ଲେଖା ହୋଇଛି। କିନ୍ତୁ ବିବାହକୁ ମାସେ ପୂରିବା ଆଗରୁ ଚାଲିଯାଇଛି ଲକ୍ଷ୍ମୀପ୍ରିୟାଙ୍କ ଜୀବନ। ଆପଣ ଭିଜୁଆଲରେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ ପତଣ୍ଡା ଗାଁର ପ୍ରଦୀପ କୁମାର ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା। ଗତ ମାର୍ଚ୍ଚ 11 ତାରିଖରେ ବୈଦିକ ରୀତିରେ ଢେଙ୍କାନାଳ ଜିଲ୍ଲାର ଭାପୁର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ଗାଁର ସଦାନନ୍ଦ ମହାନ୍ତିଙ୍କ ପୁଅ ଦେବୀ ପ୍ରସାଦ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 1 ଲକ୍ଷ ଟଙ୍କା, 10 ଭରି ସୁନା ଗହଣା, ଘରୋଇ ଆସବାବପତ୍ର ସବୁକିଛି ଦିଆଯାଇଥିଲା। କିନ୍ତୁ ଶାଶୁଘର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଦାବି କରିଥିଲେ। ଏନେଇ ଲକ୍ଷ୍ମୀପ୍ରିୟାଙ୍କ ଉପରେ ବାରମ୍ବାର ଚାପ ପକାଇବା ସହ ତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଟଙ୍କା ନ ଆଣିଲେ ତାଙ୍କ ସହ କୌଣସି ଶାରୀରିକ ସମ୍ପର୍କ ରଖିବେନି ବୋଲି ସ୍ୱାମୀ ବି ରୋକଠୋକ ଶୁଣାଇ ଦେଇଥିଲେ। କିନ୍ତୁ ଏତିକିରେ ବି ଶାନ୍ତ ହୋଇନଥିଲା ସେମାନଙ୍କ ଜୁଲମ। ଶେଷରେ ଜୀବନ ନେବାକୁ ବି ପଛାଇଲେନି। ଗତ ଗୁରୁବାର ଦିନ ସନ୍ଧ୍ୟାରେ ଲକ୍ଷ୍ମୀପ୍ରିୟା ତାଙ୍କର ଭାଇଙ୍କ ସହ ଫୋନ୍ରେ କଥା ହୋଇଥିଲେ। କିନ୍ତୁ ଏହାର ଅଧଘଣ୍ଟା ପରେ ଝିଅର ଶାଶୁଘର ଲୋକେ ତମ ଲକ୍ଷ୍ମୀପ୍ରିୟା ଚେତାଶୂନ୍ୟ ହୋଇପଡ଼ିଛି ଆଉ ଉଠୁନାହିଁ ବୋଲି ବାପଘରକୁ ଜଣାଇଥିଲେ। ଏହାପରେ ତାଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ବାପଘର ଲୋକେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ବୋଲି ଜାଣିପାରିଥିଲେ।
ସେ ଝିଅର ମୁଁ ଦାଦା ହେବି। ପୁଅ ନା ଦେବୀ ପ୍ରସାଦ ମହାନ୍ତି। ମ୍ୟାରେଜ୍ କରିଥିଲେ, ଆଜିକି ଗଲା 11 ତାରିଖରେ ମ୍ୟାରେଜ୍ ହେଇଥିଲା। ତାକୁ ମାରି ଦିଆହେଇଛି। ମାରି ଦିଆ ନହେଇଥିଲେ ତା ବେକରେ କୌଣସି ପ୍ରକାର ଦାଗ ହେଇନଥାନ୍ତା କି ସେ କୌଣସି ରୋଗୀ ନଥିଲା। ଯଦି ସେ ରୋଗୀ ହେଇଥାନ୍ତା, ସେ ଆମ ଘରେ କୌଣସି ପ୍ରକାର ଔଷଧ ଖାଇଥାନ୍ତା। ତାର ପିଲାଦିନୁ କୌଣସି ରୋଗ ନାହିଁ, କିନ୍ତୁ ସେ ତାକୁ ମାରି ଦେଇଛନ୍ତି। ତା ବେକରେ ଦାଗ ଅଛି।
ଲକ୍ଷ୍ମୀପ୍ରିୟାଙ୍କ ବେକରେ ଏକ କଳା ଦାଗ ରହିଛି, ଯାହାକି ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଘଟଣାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ଲକ୍ଷ୍ମୀପ୍ରିୟାଙ୍କ ଭାଇ ଶିବପ୍ରସାଦ ପଟ୍ଟନାୟକ ଭାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ପ୍ରଥମ ନୁହେଁ। ପ୍ରତିଦିନ ଆମ ସମାଜରେ ଏଭଳି ଘଟଣା ନୀତିଦିନିଆ ଘଟଣା ପାଲଟିଛି। କେତେ କ'ଣ ମନ ଅସମୟରେ ଝଡ଼ି ପଡୁଛି। ତେବେ ଏଥିପ୍ରତି ସଚେତନ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। କଟକରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।